ନମସ୍କାର। ପ୍ରତି ନୂଆ ବର୍ଷରେ ସଫଳ ହୋଇଥିବା ଲୋକମାନେ ନେଉଥିବା ଶପଥ ଗୁଡ଼ିକୁ ଯଦି ଆମେ 2024ରେ ଆପ୍ଲାଏ କରିବା, ତାହେଲେ ଡେଫିନେଟଲି ଆମେମାନେ ସକ୍ସେସଫୁଲ୍ ହେଇଯିବା। ଫାଷ୍ଟ ହେଲା ଓଜନ ହ୍ରାସ କରିବା। ସମସ୍ତେ ଭାବନ୍ତି ଯେ କେମିତି ଫିଟନେସ୍ ରହିବ। ତେଣୁକରି ସମସ୍ତେ ଭାବନ୍ତି ଯେ ଜିମ୍ କିମ୍ବା ଏକ୍ସରସାଇଜ କରିକିନା ଦେହକୁ ପତଳା କରିବି, ଫିଟନେସ୍ ହେବି, ଯାହାଫଳରେ କି ଜ୍ୱର ହେବ ନାହିଁ। କିନ୍ତୁ ରାତିରେ ଶୋଇଲା ପରେ ଯେଉଁ ମଜା ଲାଗେ, ତାହା ତ ତୁମେ ଜାଣିଛ। କେହି ଉଠିବାକୁ ଖୋଜନ୍ତି ନାହିଁ। ଆଲାରାମକୁ ଲଗେଇଦେବେ, ଟାଇମ୍ ହେବା ଆଗରୁ ସେମାନେ ଉଠିକି ବନ୍ଦ କରିଦେବେ। ସେମିତି ନ ହୋଇକି ଆଲାରାମ ଆମକୁ ଉଠେଇବା ପୂର୍ବରୁ ଆମେ ଉଠିକି ତାକୁ ଉଠେଇବା ଦରକାର। ଗୋଟେ କଥା ଅଛି, ଶୁଣିଛୁ ନା, "उठो, भागो, दौड़ो, जब तक तुम्हारा सफल न मिल जाए।" ସେଇପରିକା ଯଦି ଜାଗ, ଉଠ, ତାପରେ ଦୌଡ଼। ଯେତିକି ତକ ତୁମେ ପତଳା ନାହିଁ ହେଇଛ, ସେତିକି ତକ ଦୌଡ଼ୁଥାଅ। ସେକେଣ୍ଡ ହେଲା ଧୂମପାନ, ମଦ ନିଶା ସବୁ ଯେଉଁ ଅଛି, ସିଗାରେଟ୍ ଫିଗାରେଟ୍ ସବୁ ଛାଡ଼ିଦିଅ। ଜାଣିଛ ନା, ଗୋଟେ କଥା ଶୁଣିଥିବ ଯେ ମଦ ସିଗାରେଟ୍ ଛୋଟ ନିଶା, ଜଣା ପଡ଼େ ନାହିଁ ଉଡ଼େ ପଇସା। ଆଉ ଗୋଟେ କଥା ହେଲା, ମଦର ଫୁଲ୍ ଫର୍ମ ଜାଣିଛ? ମରେ ଅଛି ମରିବ, ଦରେ ଦରିଦ୍ର, ମାନେ ପୁରା ଗରିବ ହେଇଯିବ। ତେଣୁକରି ମଦ ଛାଡ଼ିବା ଦରକାର। ଆଜିକାଲି ଦୁନିଆରେ ତ ଛୋଟ ଛୋଟ ଛୁଆମାନେ ମଦ ସିଗାରେଟ୍ ସବୁ ପିଉଛନ୍ତି। ସେମାନଙ୍କୁ ମା ବାପା ମାନେ ମନା କରିବା ଦରକାର। ତା ସହିତ ବଡ଼ ଭାଇମାନେ ବି ମନା କରିବା ଦରକାର। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ମନା କରିବା ଦରକାର। ଥାର୍ଡ଼ ହେଲା ଦାୟିତ୍ୱବାନ ହେବା। ଯେକୌଣସି କାମକୁ କଲା ବେଳେ ପୁରା ନିଜର ଦାୟିତ୍ୱ ସହିତ କରିବା ଦରକାର, ରେସ୍ପନ୍ସିବିଲିଟି ଦ୍ୱାରା ହେବା ଦରକାର। ନହେଲେ ଅଧା ଲୋକ ଅଛନ୍ତି, ହଁ କରୁଛି ତ କରୁଛି, ମୁଁ ତ କରି ଚାଲିଛି ନା, ସିଆଡ଼େ ନିଜର କିଛି ଦାୟିତ୍ୱ ନଥିବ, କାମ ଉଲ୍ଟା ପୁଲ୍ଟା ହେଇଯିବ। 4 ନମ୍ବର ହେଲା ସଞ୍ଚୟ ଆରମ୍ଭ କରିବା। ତାହା ଟଙ୍କା ପଇସା, ଧାନ ଚାଉଳ ଯାହା ବି ହେଇଥାଉ। କିନ୍ତୁ ଗୋଟେ କଥା, ଟଙ୍କା ପଇସା ଯଦି ଆଜି ରଖିଥିବ, ତାକୁ ଯଦି ତୁମେ ଆଜି ବଞ୍ଚେଇଛ, ତାହେଲେ ତୁମକେ ଦିନେ ଫ୍ୟୁଚରରେ ସେ ବଞ୍ଚେଇବ। ନହେଲେ ତୁମେ ଭାବ, ଆଜି ପଇସା ପାଇଲି ମାନେ ଆଜି ହିଁ ଖତମ କରିଦେବି, କାଲି ଯାହା ହବ ଦେଖାଯିବ। ଯଦି ଭାବିଛ हर पल यहाँ जी भर जियो, क्या पता कल हो ना हो, ତାହେଲେ ତ ଅସୁବିଧା ହେଇଯିବ। ତାପରେ ହେଲା ଆତ୍ମବିଶ୍ୱାସୀ ହେବା। ତାପରେ ନୂଆ ସୁଯୋଗ ନେବା। ତା ମାନେ ହେଲା ନିଜର ଉପରେ ବିଶ୍ୱାସ କରିବା ଦରକାର ଯେ ମୁଁ ଏଇଟା କରୁଛି ମାନେ ଡେଫିନେଟଲି ଦିନେ ସକ୍ସେସ୍ ପାଇବି। ଆଉ ଗୋଟେ କଥା, ନୂଆ ନୂଆ କିଛି ଆରମ୍ଭ କରିବା ଦରକାର। କୁହନ୍ତି ନାହିଁ କି ଯିଏ ନିଜର ମନରୁ ହାରିଗଲା ନା, ତାକୁ ଯେତେ ବଡ଼ ମୋଟିଭେସନ୍ ଆସିକି ତାକୁ ମୋଟିଭେସନ୍ ଦେଲେ ବି ସେ ଆଉ କେବେ କିଛି କରିବ ନାହିଁ। ତେଣୁକରି ନିଜର ଉପରେ ବିଶ୍ୱାସ ରଖିବା ଦରକାର। ତାପରେ ହେଲା ମନ ଭିତରେ ଥିବା ଭୟକୁ ସାମ୍ନା କରିବା। ତୁମେ ଶୁଣିଥିବ ଯେ ସବୁଠୁ ମଣିଷର ବଡ଼ ଶତ୍ରୁ ହେଲା ଭୟ। ସେ ଭୟ ପାଇଁ ସେ କିଛି କରିପାରେନି। ତେଣୁକରି ଭୟକୁ ଟିକେ ଟିକେ କରି ସାମ୍ନା କରିବା ଦରକାର। ତାହେଲେ ଡେଫିନେଟଲି ଦିନେ ତୁମେ ସକ୍ସେସଫୁଲ୍ ହୋଇଯିବ। ତୁମେ ଦମନ ଫିଲ୍ମରେ ତ ନିହାତି ଶୁଣିଥିବ ଡାଇଲଗଟା ଯେ ସବୁଠୁ ବଡ଼ ଶତ୍ରୁ ହେଲା ମଣିଷର ଭୟ। ସେଥିପାଇଁ ଭୟ ରଖ ନାହିଁ, କିଛି କାମ କରିଚାଲ, ଭୟକୁ ସାମ୍ନା କରି ଶିଖ। ଆଉ ଗୋଟେ ହେଲା ନିଜ ଜୀବନକୁ ନେଇ ଖୁସି ହେବା ଶିଖିବା। ଦେଖିବ, ବହୁତ ଲୋକ ଅଛନ୍ତି ଯେଉଁମାନେ କି କୁହନ୍ତି ଯେ ମୁଇଁ ବହୁତ ଗରିବ ଘରେ ଜନ୍ମ ହେଲି, ଯେଉଁଠି ଖାଇତେ ପିଇତେ କିଛି ମିଳକେ ନାହିଁ। ଆରେ ଭାଇ, ତୁ କରିକି ଦେଖା, ଗରିବରୁ ଧନୀ ହେଇକି ଦେଖା ନା କି ତୋତେ ଭଗବାନ ସୁଯୋଗ ଦେଇଛି ଯେ ତୁ କିଛି କରିକି ଦେଖେଇ ବୋଲି କରି। ତେଣୁକରି ଯାହା ବି କରୁଛ, ତୁମେ ଖୁସି ହେବା ଦରକାର। 7 ନମ୍ବର ହେଲା ଏକାଗ୍ରତା, କନସେନ୍ଟ୍ରେସନ୍। ତୁମେ ଯେକୌଣସି କାମ ଗୋଟେକୁ ନାହିଁ ନା, ବାରମ୍ବାର ଯଦି ଗୋଟେ ଲୟରେ କରିବ ନା, ଡେଫିନେଟଲି will get success. ଗୋଟେ କଥା ଶୁଣିଛ ନା, ଯଦି ବୁନ୍ଦ ବୁନ୍ଦ ପାଣି ବି ପଡ଼େ ନା ଗୋଟେ ପଥରରେ, ସେଟା ଦିନେ ଭାଙ୍ଗି ଯାଇଥାଏ। ଠିକ୍ ସେହିପରିକା। 8 ନମ୍ବର ହେଲା ଅଧା ହୋଇଥିବା କାମକୁ ପୂରଣ କରିବା। 2023ରେ ଯେକୌଣସି କାମ ତୁମେ ଆରମ୍ଭ କରିଛ, ତାକୁ ଯଦି ଅଧାକୁ ରଖିଛ, ତାହେଲେ ତାକୁ 2024ରେ ଫୁଲଫିଲ୍ କର, ପୂରଣ କର। ଲାଷ୍ଟ ହେଲା ପରିବାର ଓ ନିଜକୁ ସମୟ ଦିଅ। ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ କେହି କାହାରି ପାଇଁ ସମୟ ନାହିଁ। ସମସ୍ତେ ମୋବାଇଲ କିମ୍ବା ଯାହା କିଛି କାମରେ ବିଜି ରହୁଛନ୍ତି। ତେଣୁକରି ମା ବାପା, ଦାଦା ନାନା ସହିତ ବି କଥା ହେଇପାରୁନାହାନ୍ତି। ତେଣୁକରି ସମସ୍ତେ ନିଜ ପରିବାର ସହିତ କଥାବାର୍ତ୍ତା ହେବା ପାଇଁ ବି ସମୟ ଦେବା ଦରକାର। ଏହା ଥିଲା 2024ର କିଛି ସଫଳ ହେବାର ସୂତ୍ର। ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।